ମୁମ୍ବାଇର ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଖୁବ୍ ପରିଚିତ ଅରୂପ ପଟ୍ଟନାୟକ। ମୁମ୍ବାଇ ପୋଲିସ କମିଶନର ଭାବେ ଅରୂପ କାମ କରିଥିଲେ। ଗତ 30 ବର୍ଷ ହେବ ସେ କୋଣାର୍କ ଫାଉଣ୍ଡେସନ ସଂସ୍ଥା କରି କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରୁଛନ୍ତି। ଏବେ ବିଜୁ ଯୁବ ବାହିନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅରୂପ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୁମ୍ବାଇ ବ୍ୟୁରୋ ଇନଚାର୍ଜ ସୌମ୍ୟା ପରିଡ଼ା।
ଆମ ସହ ଅଛନ୍ତି ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ଯିଏକି ମୁମ୍ବାଇ ପୋଲିସ କମିଶନର ଥିଲେ। ମୁମ୍ବାଇରେ ବହୁତ କାମ କରିଛନ୍ତି, ମହାରାଷ୍ଟ୍ରରେ ସେ ବହୁତ ଲୋକପ୍ରିୟ। ଆଉ ଏବେ ୟୁଥ୍ ବ୍ରିଗେଡ୍ ଆପଣଙ୍କ ହାତରେ, କ'ଣ କେମିତି କାମ ଚାଲିଛି, କ'ଣ ନୂଆ ଷ୍ଟେପ୍ କ'ଣ କରୁଛନ୍ତି?
ସମସ୍ତଙ୍କ ପାଇଁ କିଛି ନା କିଛି ସ୍କିମ୍ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସେଇଥିରେ କେଉଁଠି ନା କେଉଁଠି ଏଇ ଯେଉଁ ୟଙ୍ଗ ପିଲା ଗୁଡ଼ାଙ୍କର ସେମାନେ ରହିଯାଇଥିଲେ, ତାଙ୍କ ଯେଉଁ ୟୁଥ୍ ପଲିସି ଥିଲା 2013ରେ ସଶକ୍ତିକରଣ, ସେଇଥିରୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ମାନସ ସନ୍ତାନ ତାଙ୍କର ଏଇଟା।
ଗ୍ରାସରୁଟ୍ ଲେଭେଲରେ ଯେଉଁ ଆପଣ କାମ କରୁଛନ୍ତି ୟୁଥ୍ ମାନଙ୍କ ସାଙ୍ଗେ, କ'ଣ ଗୋଟେ ଚ୍ୟାଲେଞ୍ଜ ଯେଉଁଟା ଫେସ୍ କରୁଛନ୍ତି, ଆଗକୁ କାମ କରୁଛନ୍ତି କରିବାର?
ଗୁଡ଼ାଏ ପିଲା ନିଶା ଆଡ଼କୁ ଚାଲି ଯାଇଥିଲେ, ନହେଲେ କିଛି ଜଣ ଏଇ ଯେଉଁ ପଲିଟିକାଲି ଜିନ୍ଦାବାଦ ମୁର୍ଦାବାଦ ସ୍ୱାଗତମ ଇୟା କରୁଥିଲେ, ତାଙ୍କର କିଛି ଗୋଟେ ଡାଇରେକ୍ସନ୍ ନଥିଲା। ସେମାନଙ୍କୁ ଆମର ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେମାନେ କେମିତି ଏମାନେ ଭଲ ଗୁଣ ଗୁଡ଼ା ଶିଖିବେ, କେମିତି ସ୍ୱାବଲମ୍ବୀ ହେବେ, କେମିତି ଭଲେଣ୍ଟିରିଜିମ୍ କରିବେ, କେମିତି ଏମାନଙ୍କୁ ଗୋଟେ ଓଡ଼ିଶାର ଗୋଟେ ସୁଯୋଗ୍ୟ ସନ୍ତାନ ଭାବରେ ଏମାନେ ଆଗେ ବଢ଼ିବେ, ତାଙ୍କର ସେଇ ଯେଉଁ ଦୃଷ୍ଟିକୋଣ ନେଇକି ଯେଉଁ ଥିଲା ତାକୁ କେମିତି ଆମେ ରୂପାୟନ କରିବା, ମୁଁ ସେଇ ଭାବରେ ଏଇ ପିଲାଗୁଡ଼ାଙ୍କୁ ସଂଗଠିତ କରିକି ସେଇ ଭାବରେ ଚେଷ୍ଟା କରିଛି। ପୁରୀରେ ଯେଉଁ ରଥଯାତ୍ରା ହେଲା, ଏମାନେ ସବୁ ସଫା କଲେ, ଲୋକଙ୍କୁ ଉଠେଇକି ନେଇଗଲେ। ଏ ଯେଉଁ ତିତଲି ଏତେ ବଡ଼ ମହାଭୟଙ୍କର ହେଲା, 12,000 ପିଲା 10 10 ଦିନ, ସେମାନଙ୍କୁ କିଛି ଆମେ ପଇସା ବି ଦେଇପାରିନଥିଲୁ, ନିଜ ହାତରୁ ଖର୍ଚ୍ଚ କରିଛନ୍ତି ଗରିବ ପିଲା ଗୁଡ଼ା। ଆଉ ପାଣି ଭିତରୁ ଏବେ ଶବ ଗୁଡ଼ା ପଡ଼ିଛି, କେହି ଉଠାଉନାହାନ୍ତି, ସେମାନେ ଉଠାଉଛନ୍ତି। ମାନେ ଗାଁ ଗଣ୍ଡାରେ ଏ ପିଲା ଗୁଡ଼ା 3 ଲକ୍ଷ ପିଲା ଲାଗିଛନ୍ତି। ଏଇଟା ଗୋଟେ ପ୍ରଥମ ଥର ୱାର୍ଲଡ଼ରେ ମୋତେ ଲାଗୁନି ଏତେ ବଡ଼ ଫୋର୍ସ କେଉଁଠି ଅଛି।
ଆପଣ ମୁମ୍ବାଇରେ ବି କ୍ୟାନ୍ସରକୁ ନେଇକରି ବହୁତ ଗୁଡ଼ିଏ କାମ କରିଛନ୍ତି। ତେଣୁକରି ଯେଉଁ ଓଡ଼ିଶାର ଯେଉଁ କ୍ୟାନ୍ସର ପେସେଣ୍ଟ ସବୁ ଆସୁଛନ୍ତି, ବହୁତ ହଇରାଣ ହୁଅନ୍ତି, ସେଠି ସାହାଯ୍ୟ କରନ୍ତି। ସେଇ ୟୁଥ୍ ବ୍ରିଗେଡକୁ କିଛି ମାନେ ବ୍ୟବହାର କରିକି ତାଙ୍କର ସାହାଯ୍ୟର ନେଇ ସେମିତି କିଛି ହେଲ୍ପିଂ କ'ଣ ଚିନ୍ତା କରିଛନ୍ତି କି ଆଗକୁ?
ନା, କ୍ୟାନ୍ସର କଥା ମୁଁ ଯେଉଁ କରୁଛି ସେଟା ମୁଁ ଆକ୍ଚୁଆଲି ମୋର ମେନ୍ କାମ ହେଲା କ୍ୟାନ୍ସର କାମ, କାରଣ ମୁଁ 30 ବର୍ଷ ହେଲା ସାହାଯ୍ୟ କରି ଆସୁଛି ଲୋକଙ୍କୁ। ଆଉ କ୍ୟାନ୍ସରକୁ ନେଇକି ମାନେ ଯେଉଁ ଲୋକମାନେ କ୍ୟାନ୍ସର ପେସେଣ୍ଟ ମାନେ ଆସନ୍ତି ଟାଟା ଟ୍ରିଟମେଣ୍ଟ ହେବାକୁ, ରାସ୍ତାରେ ପଡ଼ିଥାନ୍ତି, ଖାଇବା ପିଇବା ମିଳେନି, ଡାକ୍ତରଙ୍କୁ ଜାଣିନଥାନ୍ତି, ସେମାନଙ୍କୁ ମୋର ଯାହା ଟିକେ ଚିହ୍ନା ପରିଚୟ କିମ୍ବା ମୋର ଯେଉଁ ମେସିନାରୀ ଥିଲା ପୋଲିସର, ତାକୁ ୟୁଜ୍ କରିକି ମୁଁ ସାହାଯ୍ୟ କରୁଥିଲି। ରିଟାୟାରମେଣ୍ଟ ପରେ ଗୋଟେ ତାକୁ ମୁଁ ଭାବିଲି କ'ଣ କରିବି ରିଟାୟାରମେଣ୍ଟ ପରେ, ମୋର ତ ଇଚ୍ଛା ନଥିଲା କିଛି ଗଭର୍ଣ୍ଣମେଣ୍ଟ ଏକ୍ସଟେନସନ୍ ନେବାର କିମ୍ବା ପ୍ରାଇଭେଟ୍ କମ୍ପାନୀରେ। ସେଠୁ ମୁଁ ଗୋଟେ ଟ୍ରଷ୍ଟ କରିଛି, କୋଣାର୍କ କ୍ୟାନ୍ସର ଟ୍ରଷ୍ଟ ଫାଉଣ୍ଡେସନ୍। ସେଥିରେ ଅଛନ୍ତି ରମାକାନ୍ତ ପଣ୍ଡାଜୀ ଅଛନ୍ତି, ଆମର ହାର୍ଟ ସର୍ଜନ ବି.କେ. ମିଶ୍ର ଅଛନ୍ତି। ତାଙ୍କୁ ନେଇକି ଗୋଟେ ଟ୍ରଷ୍ଟ ହେଇଛି। ସେଠୁ ଖାଲି ଓଡ଼ିଆ ନୁହଁ, ଅଲ୍ ଇଣ୍ଡିଆରୁ ଯିଏ ବି କ୍ୟାନ୍ସର ପେସେଣ୍ଟ ଆସିଲା, ଆମର ଯେଉଁ ସଂସ୍ଥା ଅଛି ଏ ବିକେସିରେ ଅଛି, ଆମେ ସେମାନଙ୍କୁ ଘର ରଖେଇ ଦେଉ, ସାହାଯ୍ୟ କରୁ।
ଅରୂପ ପଟ୍ଟନାୟକ ଆଜି ମୁମ୍ବାଇ ପୋଲିସ କମିଶନର କି ଗଭର୍ଣ୍ଣମେଣ୍ଟ ଇଏରେ ବେଶୀ ଏନ୍ଜୟ କରୁଥିଲେ ନା ଏବେ ଏନ୍ଜୟ କରୁଛନ୍ତି?
ନା, ମୁଁ ଏଟା ବି ଏନ୍ଜୟ କରୁଛି, କାରଣ ସେଥିରେ ବି ଲୋକଙ୍କ ସାଙ୍ଗେ ମିଶିକି ଏ ଯେଉଁ ପୋଲିସ କାମ ଆଉ ପଲିଟିକାଲ କାମ କିଛି ଫରକ ନାହିଁ। ଯଦି ପୋଲିସ କାମରେ ବି ଲୋକଙ୍କ ସାଙ୍ଗେ ସମ୍ପର୍କ, ପୋଲିସ କାମରେ ବି ସେଇଭଳିଆ ଭଲ ଖରାପ ସବୁ ଲୋକ ଥାଆନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ଆଉ ସେଥିରେ ବହୁତ କାମ ଭଲ କରିହେବ। ଦୁଇଟା କାମକୁ ପୋଲିସରେ ବଦମାସ ପୋଲିସ ବି ହେଇପାରିବ, ଭଲ ପୋଲିସ ବି ହେଇପାରିବ। ପଲିଟିକ୍ସରେ ବି ସେଇଆ, ଭଲ ପଲିଟିକ୍ସରେ କାମ କରିହେବ, ଗଡ଼ବଡ଼ ବି କରିହେବ। ଆପଣଙ୍କୁ ସେଇଟା ନିଜକୁ ଗୋଟେ ଚଏସ୍ କରିବାକୁ ପଡ଼ିବ, ମୁଁ କେଉଁ ଦିଗରେ ଯିବି। ପାୱାର ମାନେ ସେଇଆ, power to help others or power to harass others.
ଆମେ ଆଶା କରିବୁ ଯେ ମୁମ୍ବାଇର ପୋଲିସ କମିଶନର ରାଜା ଆପଣ ଯେତିକି ଲୋକପ୍ରିୟତା ହାସଲ କରିଛନ୍ତି, ଓଡ଼ିଶାରେ ସେମିତି ମାନେ ଯେଉଁ ଯୁବକମାନଙ୍କୁ ଆପଣଙ୍କ ପରିବର୍ତ୍ତନ କରିବାର ଯେଉଁ କାମ କରୁଛନ୍ତି, ସେତିକି ସଫଳ ହୁଅନ୍ତୁ। ଆମ ସାଙ୍ଗେ କଥା ହେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।